ପାଖରେ ଶୋଇଲା, ସବୁ ହେଲା, ଆଉ କ'ଣ ଆଉ କହିବି?
ମୋ ସ୍ୱାମୀ କହୁଛି ପରପୁରୁଷ ପାଖରେ ଶୁଅ, ପରପୁରୁଷ ସହ ରାତି କଟା। ମୁଁ ପରପୁରୁଷ ପାଖରେ ଶୋଇଲେ ମୋ ସ୍ୱାମୀକୁ ଭାରି ଭଲ ଲାଗୁଛି। ସେଥିପାଇଁ ମୋ ସ୍ୱାମୀ ବାଧ୍ୟ କରୁଛି ପରପୁରୁଷ ପାଖରେ ଶୋଇବାକୁ। ପରପୁରୁଷକୁ ଘରକୁ ଧରିକି ଆସୁଛି ମୋ ସ୍ୱାମୀ ଆଉ କହୁଛି ତା ପାଖରେ ଶୋଇବାକୁ। ସେପଟେ ପରପୁରୁଷ, ଏପଟେ ମୋ ସ୍ୱାମୀ, ଆଉ ମଝିରେ ମୁଁ। ଆଉ ରାତିରେ ମୋ ସ୍ୱାମୀ ସାମ୍ନାରେ ସେ ପରପୁରୁଷ ମୋ ସହ ଶାରୀରିକ ସମ୍ପର୍କ ରଖୁଛି। ଆଉ ଏସବୁକୁ ରାତି ସାରା ଦେଖୁଛି ମୋ ସ୍ୱାମୀ। ଆଉ ସବୁ ଦେଖି ସେ ଚୁପ୍ ରହୁଛି ଆଉ କହୁଛି, ଧନ, ଟିକିଏ ସହିଯା, ପରପୁରୁଷକୁ ଟିକେ ଖୁସି କରିଦେ। ଆଉ ମୁଁ ସ୍ୱାମୀର କଥା ମାନି ପରପୁରୁଷଙ୍କ ରାତିର ସାଥୀ ହୋଇଯାଏ। ଯେତେବେଳେ ପରପୁରୁଷ ଖଟରେ ମୋ ଦେହକୁ ଝୁଣୁଥାଏ, ସେତେବେଳେ ବେଡସିଟ୍ ତଳୁ ମୋ ସ୍ୱାମୀ ସବୁ ଦେଖୁଥାଏ। ମୋ ସ୍ୱାମୀକୁ କିଛି ଫରକ ପଡ଼ୁନଥାଏ। ପ୍ରତି ରାତିରେ ମୋ ସ୍ୱାମୀ ପରପୁରୁଷକୁ ମୋ ପାଖକୁ ଆଣେ ଆଉ ମୋତେ ମଝିରେ ଶୁଆଇ ଦେଇ କହେ ପରପୁରୁଷକୁ ଖୁସି କରିବାକୁ। ଆଉ ଏଥିରେ ମୋ ସ୍ୱାମୀକୁ ମିଳେ ଖୁସି। ମୋର ଗୋଟେ 5 ବର୍ଷର ପୁଅ ବି ଅଛି। ମୋ ସ୍ୱାମୀ ତାକୁ ଖଟ କଡ଼କୁ ଠେଲି ଦିଅନ୍ତି ଆଉ ମୋତେ ପରପୁରୁଷର ରାତିର ସାଥୀ କରେଇ ଦିଅନ୍ତି। ସହି ସହି 3 ମାସ ସହିଲି, ଆଉ କେତେ ସହିଥାନ୍ତି?
ମୁଁ ତାଙ୍କ ପାଖରେ ଶୋଇବି। ମାସେ ମାସେ ଆଗ ମାସଟା ହେଇଥିଲା।
ବୟସ କେତେ ହବ?
ବୟସ 17।
କ'ଣ ଆସିଲା ପରେ?
ଆସିଲା ପରେ ମୁଁ କହିଲି, ଆମର ଜାଗା ନାହିଁ, ଘର ଗୋଟେ ରୁମ୍, ଆମେ କେମିତି ଚଳିବା? ଆଉ ସମସ୍ତେ ବି ପଚାରିଲେ ନା ସେମିତି ଆଡ଼ଜଷ୍ଟ କରି ଶୋଇପଡ଼ିବା। ହେଲା, ସେ ମୋ ପାଖରେ ଶୋଇଲା। ସ୍ୱାମୀ କରେଇଲା, ସ୍ୱାମୀ କରେଇଲେ। ସ୍ୱାମୀ କହିଲେ, ତୁ ଶୋଇବୁ। ସ୍ୱାମୀ ସମ୍ପୃକ୍ତ ପୁରା ସେଥିରେ, ମୁଁ ରାଜି ନୁହେଁ। ପୁଅ ଶୋଇବ କାନ୍ଥ ଗୋଡ଼କୁ, 5 ବର୍ଷର ଛୁଆ, ମଶା ଖାଇବ। ଇଏ ମୋ ପାଖରେ ଶୋଇବ, ସମ୍ପର୍କ ରଖେ। ମୋର ଇଚ୍ଛା ନଥିଲା। ଇଚ୍ଛା ଥିଲେ ମୁଁ ତ କହିନଥାନ୍ତି। ଇଚ୍ଛା ନାହିଁ, ଟୋଟାଲି ହିଁ ନାହିଁ। ପାଖରେ ଶୋଇଲା, ସବୁ ହେଲା, ଆଉ କ'ଣ ଆଉ କହିବି?
ତାପରେ?
ପ୍ରତି ରାତିରେ ପରପୁରୁଷ ସହ କେତେ ଶୋଇଥାନ୍ତି। ମୋ ସ୍ୱାମୀ, ପରପୁରୁଷ ଆଉ ମୁଁ, ବାସ୍ ଏମିତି ହିଁ କଟୁଥିଲା ମୋର ପ୍ରତି ରାତି। ହଁ ଆଜ୍ଞା, ଅଗ୍ନିକୁ ସାକ୍ଷୀ ରଖି ଯାହାର ହାତ ଧରିଥିଲା, ଆଜି ସେଇ ସ୍ୱାମୀ ଶୈତାନ ସାଜିଲା। ପରପୁରୁଷ ପାଖରେ ଶୋଇବାକୁ ବାଧ୍ୟ କଲା ଆଉ ରାତିରେ ପରପୁରୁଷକୁ ଆଣି ପାଖରେ ରଖିଲା। ସ୍ତ୍ରୀ ପାଖରେ ଶୁଆଉଛି ଆଉ କହୁଛି ଶାରୀରିକ ସମ୍ପର୍କ ରଖିବା ପାଇଁ। ଆଉ ଯେତିକି ରାତି ବଢ଼ି ବଢ଼ି ଯାଉଛି, ସେତିକି ସେ ପରପୁରୁଷ ପିଶାଚ ହୋଇ ହୋଇ ଯାଉଛି ଆଉ ସ୍ୱାମୀ ସାମ୍ନାରେ ସ୍ତ୍ରୀ ସହ ରଖୁଛି ଶାରୀରିକ ସମ୍ପର୍କ। ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ରାଗପୁର ଗ୍ରାମର ପଣ୍ଡାସାହିରେ ଦେଖିବାକୁ ମିଳିଛି ଏମିତି ଅଭାବନୀୟ ଘଟଣା। ସେହି ଗ୍ରାମର ସରୋଜ ସୁନ୍ଦରଗଡ଼ର ଶାନ୍ତନୁକୁ ନେଇ ଘରକୁ ଆସୁଥିଲା ଆଉ ସରୋଜ ତା ସ୍ତ୍ରୀକୁ କହୁଥିଲା, ଶାନ୍ତନୁକୁ ଖୁସି କରା। ଆଉ ନିଜର 5 ବର୍ଷର ଛୁଆକୁ ଖଟ କଡ଼କୁ ଠେଲି ଦେଇ ସ୍ତ୍ରୀ ପାଖରେ ଶାନ୍ତନୁକୁ ଶୁଆଉଥିଲା ସ୍ୱାମୀ। ଏପଟେ ସାନ୍ତନୁ, ସେପଟେ ସ୍ୱାମୀ, ଆଉ ମଝିରେ ଶୋଉଥିଲା ସ୍ତ୍ରୀ। ଆଉ ସ୍ୱାମୀର ଧମକକୁ ଡରି ସାନ୍ତନୁ ସହ ଶାରୀରିକ ସମ୍ପର୍କ ରଖୁଥିଲା ସ୍ତ୍ରୀ। ସାନ୍ତନୁ ସହ ଶୋଇବାକୁ ବିରୋଧ କଲେ ସ୍ୱାମୀର ଆରମ୍ଭ ହୋଇଯାଉଥିଲା ନିର୍ଯାତନା। ମାରପିଟ ସହ ସ୍ତ୍ରୀକୁ ମଧ୍ୟ ଖାଇବା ପିଇବାକୁ ଦେଉନଥିଲା। ଆଉ ରାତି ହେଲେ ପୁଣି ଶାନ୍ତନୁକୁ ନେଇ ସ୍ତ୍ରୀ ପାଖକୁ ଚାଲି ଆସୁଥିଲା ଶୈତାନ ସ୍ୱାମୀ। ଏମିତି 3 ମାସ ହେବା ପରେ କଷ୍ଟ ଅସହ୍ୟ ହେବାରୁ ସ୍ୱାମୀ ନାଁରେ ଅଭିଯୋଗ କରିଛନ୍ତି ସ୍ତ୍ରୀ ଜଣକ। ବର୍ତ୍ତମାନ ସ୍ୱାମୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ଏବେ ବି ଘରର ଖଟ ଉପରେ ବସିଛି ସାନ୍ତନୁ ଆଉ ବାହାରେ ନ୍ୟାୟ ପାଇଁ ଅପେକ୍ଷା କରି ବସିଛି ସ୍ତ୍ରୀ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।